ମହାପ୍ରଭୁଙ୍କର ଅଧରପଣାରେ ରହିଛି ଆଧ୍ୟାତ୍ମିକତା, ଯେଉଁ ପଣାକୁ ପିଅନ୍ତି ନାହିଁ ମଣିଷମାନେ। ଅଶରୀରୀ ଓ ଅସୁରୁଣୀଙ୍କ ପାଇଁ ବିଶାଳ ଆୟୋଜନ। ରଥର ଅଖଚକରେ ରହିଥାନ୍ତି ଆତ୍ମାମାନେ। ସଂସାରରୁ ଅଦୃଷ୍ଟ କୁଶକ୍ତିଜନିତ ରୋଗ, ଶୋକ ଓ ସନ୍ତାପ ଦୂର ହୁଏ। ବିଶ୍ୱାସରେ ମହାପ୍ରଭୁ କରିଥାନ୍ତି ଏହି ଲୀଳାର ଆୟୋଜନ। ମହାଜାଗତିକ ଲୀଳାର ଅନ୍ତିମ ପର୍ଯ୍ୟାୟର ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଅଧରପଣା। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ହେଉଛନ୍ତି ଅଖିଳ ବିଶ୍ୱର ବ୍ରହ୍ମାଣ୍ଡର ନାୟକ। ତେଣୁ ତାଙ୍କର ଯେଉଁ ଅଧର ନିର୍ମିତ ଚୁମ୍ବନ କରିକି ମାଟି ପାତ୍ରରେ ପଣା ହୋଇଥାଏ, ମହାପ୍ରଭୁ ତାକୁ ପାଇଲା ପରେ ସେଇଟାକୁ ବାଡ଼େଇ ଭଙ୍ଗାଯାଏ। କୁହାଯାଏ ସମସ୍ତ ଅଶରୀରୀ ଆତ୍ମାମାନେ ଓ ଅତୃପ୍ତ ଆତ୍ମାମାନେ ତାକୁ ପିଇକରି ସନ୍ତୁଷ୍ଟ ଲାଭ କରିଥାନ୍ତି। ଏହି ବିଶ୍ୱାସ ରହିଛି। ତେବେ ଏହି ବିଶ୍ୱାସ ଆଜିକାର ନୁହେଁ, ଆବାହନ କାଳରୁ ଏହି ବିଶ୍ୱାସ ଓ ପରମ୍ପରା ରହିଆସିଛି। ଏହା ସହ ରୋଗ ବ୍ୟାଧିରୁ ବି ମୁକ୍ତି ପାଇବା ପାଇଁ ଏହାକୁ ଲାଗି କରାଯାଏ ପ୍ରଭୁଙ୍କ ପାଖରେ। କାରଣ କୁହାଯାଏ ସେତେବେଳେ ଆମର ମେଡ଼ିକାଲ ସାଇନ୍ସ ଏତେଟା ଡେଭଲପ୍ କରିନଥିଲା, ଯାହାଫଳରେ କି ମହାମାରୀ, ଜନପଦ ଇତ୍ୟାଦି ହେଉଥିଲା। ହଇଜା, ବାଡ଼ି ବସନ୍ତରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିଲେ। ସେତେବେଳେ ମହାପ୍ରଭୁଙ୍କ ପାଖରେ ଏହି ପଣା ଲାଗୁ କରି ଦେବାଦେବୀମାନଙ୍କୁ ଶାନ୍ତ କରାଯାଉଥିଲା। ଠିକ୍ ସେହିଭଳି ଏବେ ବି ସେହି ନୀତି। ମହାପ୍ରଭୁ ରଥରେ ଯେହେତୁ ଫେରିଛନ୍ତି, ସମସ୍ତ ପୁରପଲ୍ଲୀର ଦେବାଦେବୀ, ଅଶରୀରୀ, ଚଣ୍ଡୀ ଚାମୁଣ୍ଡା ଆତ୍ମାମାନେ ସମସ୍ତେ ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହୋଇଛନ୍ତି। ଅଖଛକ ସବୁଠି ସେମାନେ ଆଦୃତ କରି ରହିଛନ୍ତି ଏବଂ ସେମାନେ ଯେତେବେଳେ ଚତୁର୍ମାସିଆ ସମୟ ପଡ଼ିବ, ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ କରିବେ, ବ୍ୟାସ ପୂର୍ଣ୍ଣିମାଠୁ ନେଇକରି 4 ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସହିଗଲା ପରେ କାଳ ଅଶୁଦ୍ଧି ହୋଇଥାଏ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଆବର୍ତ୍ତମାନରେ ସମସ୍ତେ ଏ ସଂସାରକୁ କରାଳ ଗସ୍ତ କରି ହାନି କରାଇବାକୁ ଚେଷ୍ଟା କରିଥାନ୍ତି। ତେଣୁ ତାହାର ପ୍ରତିହତ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ଅଧରପଣା ଲାଗି କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।